ଆପଣଙ୍କୁ ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ମଙ୍ଗଳବାର ପଡ଼ିବ ଭୋଟ। ଆଜି ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଆଉ କଂଗ୍ରେସ ଜୋରଦାର ପ୍ରଚାର କରିଛନ୍ତି। ଡୋର ଟୁ ଡୋର ବୁଲି ପ୍ରଚାର କରିଛନ୍ତି। ଆଜି ପ୍ରଚାର ଶେଷ ଦିନରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମଧ୍ୟ ନୂଆପଡ଼ା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ସରିଲା। ନଭେମ୍ବର 11 ତାରିଖରେ ପଡ଼ିବ ଭୋଟ ଏବଂ ନେତା ପରୀକ୍ଷା ଦେଇସାରିଛନ୍ତି ଏବଂ ଜନତାଙ୍କ ହାତରେ ଏବେ ନେତାଙ୍କ ଭାଗ୍ୟ। ନୂଆପଡ଼ା ପାଇଁ ପ୍ରଚାର ସରିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଜୋରଦାର ପ୍ରଚାର କରିଛନ୍ତି। ଭୋଟରଙ୍କ ଭରସା ଜିତିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ସବୁ ରାଜନୈତିକ ଦଳ। କିନ୍ତୁ ଏବେ ଅପେକ୍ଷା 11 ତାରିଖକୁ, ଭୋଟ ପଡ଼ିବ 11 ତାରିଖରେ ଏବଂ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଆଉ 14 ତାରିଖରେ ଆସିବ ଫଳାଫଳ ଆଉ ସ୍ପଷ୍ଟ ହେବ ଯେ ଏଥର ନୂଆପଡ଼ା ବାଜି କାହାର ହେଉଛି। ପ୍ରଚାର ସରିଛି, ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜିଠୁ ଆଉ ପ୍ରଚାର କରିପାରିବେ ନାହିଁ ରାଜନୈତିକ ଦଳ। ଗୋଟିଏ ଦିନ ପରେ ଅର୍ଥାତ୍ 11 ତାରିଖରେ ଭୋଟ ପଡ଼ିବ, ମତଦାନ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ। ବାଜି ଜିତିବା ପାଇଁ ପ୍ରମୁଖ ତିନି ଦଳର ଦମ୍ଭୋକ୍ତି, ସବୁ ଦଳ ଦମ୍ଭୋକ୍ତି ଦେଖାଇଛନ୍ତି ଯେ ଏଥର ନିର୍ବାଚନରେ ବିଜୟ ଆମର ହେବ। ଆଉ ଯଦି ଶେଷ ଦିନ କଥା କହିବା, ଶେଷ ଦିନରେ ଆଜି କମ୍ପିଥିଲା ନୂଆପଡ଼ା ପ୍ରଚାର ମଇଦାନ। ଭୋଟରଙ୍କ ଭରସା ଜିତିବା ପାଇଁ ଜୋରଦାର ଉଦ୍ୟମ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ପ୍ରତିଶ୍ରୁତି ଏଥର ଯେତିକି ଦିଆଯାଇଛି ନୂଆପଡ଼ାବାସୀଙ୍କୁ, ତା ସହିତ ବ୍ଲେମ୍ ଗେମ୍ ମଧ୍ୟ ସେତିକି ଦେଖିବା ପାଇଁ ମିଳିଛି। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ମଧ୍ୟ ସେତିକି ବଢ଼ିଛି ଏବଂ ଭୋଟରଙ୍କ ଭରସା ଜିତିବା ପାଇଁ, ନୂଆପଡ଼ାବାସୀଙ୍କ ମନ ଜିଣିବା ପାଇଁ ଶାସକ ଦଳ ବିଜେପି କଥା କୁହାଯାଉ ବା ଉଭୟ ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳ ଭରପୁର ପ୍ରୟାସ କରିଛନ୍ତି। ପ୍ରତିଶ୍ରୁତି ଦିଆଯାଇଛି ନୂଆପଡ଼ାବାସୀଙ୍କୁ, କିନ୍ତୁ ନୂଆପଡ଼ାବାସୀ ଭୋଟରଙ୍କର ମନ କିଏ ଜିଣି ପାରୁଛି, ଭୋଟରଙ୍କ ଭରସା କିଏ ଜିତୁଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। ଆସନ୍ତା 11 ତାରିଖରେ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ଜନତା। ଅଧିକ ଆଲୋଚନା ପାଇଁ ଆମ ସହିତ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ନେତା ପରୀକ୍ଷା ଦେଇସାରିଛନ୍ତି, ପ୍ରଚାର ସରିଯାଇଛି, ଏବେ ଅପେକ୍ଷା ଯେ ଭୋଟର ନେତାଙ୍କର ଭାଗ୍ୟ ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରିବେ। ଏବଂ ନୂଆପଡ଼ା ଯଦି କଥା କହିବା ଯେ କ'ଣ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି ନୂଆପଡ଼ାକୁ ନେଇ, ବିବର୍ତ୍ତନ?
ଦେଖନ୍ତୁ ମୁକେଶ, ଆମେ କହିପାରିବା ଯେ ଅପରାହ୍ନ 4ଟା ପରଠାରୁ ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ନୀରବତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ଦଳ ନିଜର ପ୍ରଚାର କରିପାରିବେ ନାହିଁ, ଏମିତିକି ପ୍ରାର୍ଥୀମାନେ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରିପାରିବେ ନାହିଁ। ସୋସିଆଲ ମିଡିଆ ହେଉ କିମ୍ବା ଡାକବାଜି ଯନ୍ତ୍ର, କୌଣସି ମାଧ୍ୟମରେ ପ୍ରଚାର ପ୍ରସାର ସବୁ ବନ୍ଦ ରହିବ। ବାହାର ନେତା ଯେଉଁମାନେ ରହିଛନ୍ତି, ସେମାନେ ନୂଆପଡ଼ା ଛାଡ଼ିବେ। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ନୂଆପଡ଼ାରେ ଗୋଟେ ଅସମ୍ଭବ ପ୍ରକାର ନୀରବତା ଅବଲମ୍ବନ କରୁଛି ରାସ୍ତାଘାଟ। କେବଳ ରେଗୁଲାର ଗାଡ଼ି ଘୋଡ଼ା ଯାହା ରହିଥିଲା ମୁକେଶ, ସେଗୁଡ଼ିକ ବର୍ତ୍ତମାନ ଚାଲୁଛି। ଧୀରେ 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 ଖାଲି ହେଉଛି ନୂଆପଡ଼ା। ଯେଉଁ ମିନି ନୂଆପଡ଼ା ବା ମିନି ରାଜଧାନୀ ବା ମିନି କ୍ୟାପିଟାଲ ହୋଇଥିଲା ନୂଆପଡ଼ା, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ନୂଆପଡ଼ା ପୁଣି ଥରେ ନୂଆପଡ଼ା ଯେମିତି ଥିଲା ସେମିତି ଅବସ୍ଥାକୁ ଫେରି ଆସିଛି, ଧୀରେ ଧୀରେ ଫେରୁଛି ମଧ୍ୟ। ଯାହା କୁହାଯାଇଛି 5ଟା ସୁଦ୍ଧା ସମସ୍ତେ ଛାଡ଼ିବେ। ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଗାଡ଼ି ଯେଉଁଗୁଡ଼ିକ ବାହାରୁ ଆସିଥିଲା, ଯେମିତିକି ଛତିଶଗଡ଼, ଭୁବନେଶ୍ୱର, ଯାହା ସବୁ ବାହାରୁ ଗାଡ଼ି ଗୁଡ଼ିକ ଆସିଥିଲା, ଧୀରେ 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 ଫେରିବାକୁ ଆରମ୍ଭ କଲେଣି। ଅପରପକ୍ଷରେ ଯଦି ଦେଖିବା, ପ୍ରଚାର ଶେଷ ହୋଇଛି। ନୂଆପଡ଼ା ଉପନିର୍ବାଚନରେ ଯେଉଁ ରାଜନୀତିକ ମୋଡ଼ ବିଭିନ୍ନ ପ୍ରକାର ନେଇଥିଲା, ଯେଉଁ ରୋଚକ ସମ୍ପୂର୍ଣ୍ଣ ନୂଆପଡ଼ା ନିର୍ବାଚନର ପ୍ରଚାର ରହିଥିଲା, କିନ୍ତୁ ପ୍ରସଙ୍ଗ ହଜି ଯାଇଥିଲା। ୟା ଭିତରେ ଦେଖିବା ଯଦି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାଣପଣେ ଉଦ୍ୟମ କରିଛନ୍ତି ଯେ କିଭଳି ଭାବରେ ନିଜ ନିଜ ଭୋଟରଙ୍କ ପାଖରେ ପହଞ୍ଚି ପାରିବେ, ଭୋଟରଙ୍କ ମନ ଜିଣି ପାରିବେ ଏବଂ ଆସ୍ଥା ଜିତି ପାରିବେ ଏବଂ 11 ତାରିଖରେ ଭୋଟରମାନେ ଯେତେବେଳେ ଆସିବେ ଭୋଟ ଦେବା ପାଇଁ, ତାଙ୍କ ସପକ୍ଷରେ ମତଦାନ କରିବେ। 14 ତାରିଖ ଫଳାଫଳ ତ କହିଦେବ କାହା ସପକ୍ଷରେ ମତାମତ ଯାଉଛି। କିନ୍ତୁ ଏବେ ବି ଆମେ କହିପାରିବା ମୁକେଶ, ଯେହେତୁ ସାଇଲେଣ୍ଟ ପିରିୟଡ଼ ଚାଲିଛି, ଭୋଟରଙ୍କ ଭିତରେ ମଧ୍ୟ ସେ ସାଇଲେନ୍ସ ରହିଛି ଯେ ସେମାନେ ମାନସିକ ସ୍ତରରେ ନିର୍ଣ୍ଣୟ କରିସାରିଛନ୍ତି କାହାକୁ ଭୋଟ ଦେବେ। ଯଦି ମୁଁ ପ୍ରଶାସନିକ ପ୍ରସ୍ତୁତି କଥା ଆପଣଙ୍କୁ ଗୋଟେ ସୂଚନା ଦେଇ ରଖେ ମୁକେଶ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବା ଟୋଟାଲ 358ଟି ବୁଥ୍ ରହିଛି, ଯାହା ମଧ୍ୟରୁ 47ଟି ରହିଛି ସମ୍ବେଦନଶୀଳ ବୁଥ୍ ଏବଂ 8ଟି ରହିଛି ହାଇପର ସେନ୍ସିଟିଭ ବା ଅତି ସମ୍ବେଦନଶୀଳ ବୁଥ୍, ଯେଉଁଠିକୁ ହେଲିକପ୍ଟର ମାଧ୍ୟମରେ ଯିବାକୁ ପଡ଼ିବ, ଯେଉଁଥିପାଇଁ ଇସିଆଇ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଅନୁମତି ମଧ୍ୟ ଦେଇସାରିଛନ୍ତି ନୂଆପଡ଼ା ଜିଲ୍ଲା ପ୍ରଶାସନକୁ, ସିଓଙ୍କୁ। ହେଲିକପ୍ଟର ମାଧ୍ୟମରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଯିବେ, ସେଠାରେ ଭୋଟିଂ କରାଇବେ, ପୁଲିଂ କରାଇବେ। ଆସନ୍ତାକାଲି ପୁଲିଂ ଏଜେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ପୁଲିଂ ପାର୍ଟି, ସେମାନେ ବିଭିନ୍ନ ବୁଥ୍ ଆଡ଼କୁ ଅଗ୍ରସର ହେବା ଆରମ୍ଭ ହେବ। ଆଜି ଯଦିଓ ପ୍ରସ୍ତୁତି ସବୁ କିଛି ଶେଷ ହୋଇଛି, ପ୍ରଚାର ମଧ୍ୟ ସରିଛି, ଆସନ୍ତାକାଲି ସକାଳୁ ପାର୍ଟି ମୁଭମେଣ୍ଟ ବା ପୁଲିଂ ପାର୍ଟି ମୁଭମେଣ୍ଟ ଆରମ୍ଭ ହୋଇଯିବ ଆସନ୍ତାକାଲି।
ବିବର୍ତ୍ତନ, ମତଦାନ ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେମିତି କିଛି ବି ଅପ୍ରୀତିକର ପରିସ୍ଥିତି ଉପୁଜିବନି, ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ପ୍ରକ୍ରିୟା ସରିବ, ସେଥିପାଇଁ କଣ ସବୁ ବ୍ୟବସ୍ଥା?
ମୁକେଶ, ମୁଁ କହି ରଖେ, ଯେମିତି ମୁଁ ଆପଣଙ୍କୁ ସୂଚନା ଦଉଥିଲି, 358ଟି ବୁଥରୁ 47ଟି ରହିଛି ସମ୍ବେଦନଶୀଳ ବୁଥ ଏବଂ 8ଟି ରହିଛି ଅତି ସମ୍ବେଦନଶୀଳ ବୁଥ। ଏ ଯୋଉ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଯୋଉ ବୁଥ ରହିଛି, ଏଇ ବୁଥ ଗୁଡ଼ିକରେ ବିଶେଷ ଭାବରେ ସଶସ୍ତ୍ର ବାହିନୀ ମୁତୟନ ରହିବେ। ଯେହେତୁ ମାଓ ପ୍ରବଣ ଅଞ୍ଚଳ କିଛି ରହିଛି, ଯେମିତିକି ସୁନାବେଡ଼ା ଅଭୟାରଣ୍ୟ ଭିତରେ କିଛି ଅଞ୍ଚଳ ରହିଛି ଯାହାକି ମାଓ ପ୍ରବଣ ଅଞ୍ଚଳ, ସେଗୁଡ଼ିକ ଜାଗାରେ ସଶସ୍ତ୍ର ବାହିନୀ ମୁତୟନ ରହିବେ। ଏମିତିକି ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, ସେଠି ମଧ୍ୟ ସଶସ୍ତ୍ର ବାହିନୀ ମୁତୟନ ରହିବେ। ତା ସହିତ କିଛି ଏକ୍ସଟ୍ରା ଟ୍ରୁପକୁ ମଧ୍ୟ ବା କିଛି ଅତିରିକ୍ତ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଉଛି, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରତି ବୁଥ ସାମ୍ନାରେ ସୁରକ୍ଷା କର୍ମୀମାନେ ଜଗି ରହିବେ। ସିସିଟିଭି ମାଧ୍ୟମରେ କିଛି ବୁଥକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ସବୁ ପ୍ରକାର, ଯେହେତୁ ଇଲେକ୍ସନ ଅବଜର୍ଭର ହିସାବରେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ନିଜେ ଦାୟିତ୍ୱରେ।
ବିବର୍ତ୍ତନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନୂଆପଡ଼ାରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯେମିତି ସୂଚନା ମଧ୍ୟ ଦଉଥିଲେ ଯେ ନେତା ବର୍ତ୍ତମାନ ସମୟରେ ନୂଆପଡ଼ାରୁ ଫେରୁଛନ୍ତି, କାରଣ ପ୍ରଚାର ସରିଛି, ବର୍ତ୍ତମାନ ସମୟରେ ସାଇଲେଣ୍ଟ ପିରିୟଡ ଏବଂ ଆଜି ଦିନ 4ଟାରୁ ସାଇଲେଣ୍ଟ ପିରିୟଡ ମଧ୍ୟ ଲାଗୁ ହୋଇଛି। ଅନ୍ୟ ଜିଲ୍ଲାରୁ ଯେଉଁମାନେ ନୂଆପଡ଼ା ଯାଇଛନ୍ତି, ସେମାନେ ଜିଲ୍ଲା ଛାଡ଼ି ଦେଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ଏହି ସୂଚନା ଦେଇଛନ୍ତି। ସବୁ ପୁଲିଂ ଶାନ୍ତି ଶୃଙ୍ଖଳାରେ ହେବ। ନୂଆପଡ଼ାରେ ମୋଟ 57ଟି ସମ୍ବେଦନଶୀଳ ବୁଥ ଅଛି, ଆଉ ସବୁ ବୁଥରେ ପୋଲିସ ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି। ସାଇଲେଣ୍ଟ ଆୱାରରେ ଏକାକୀ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ, କିନ୍ତୁ ଗୋଷ୍ଠୀ କରି ଯାଇପାରିବେ ନାହିଁ। ଏବଂ ଯେମିତି ସୂଚନା ଆମ ପ୍ରତିନିଧି ନୂଆପଡ଼ାରୁ ମଧ୍ୟ ଦେଉଥିଲେ, 57ଟି ସମ୍ବେଦନଶୀଳ ବୁଥ ରହିଛି। ବର୍ତ୍ତମାନ ସମୟରେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ ହୋଇଗଲାଣି, କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିବ, କିଛି ଅପ୍ରୀତିକର ପରିସ୍ଥିତି ନ ଘଟେ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସାଇଲେଣ୍ଟ ଅବଧି ଅପରାହ୍ନ 4ଟା ପରଠୁ ଲାଗୁ ହୋଇସାରିଛି। ଜିଲ୍ଲା ଛାଡ଼ିଛନ୍ତି, ନୂଆପଡ଼ା ଛାଡ଼ିଛନ୍ତି ଅନ୍ୟ ଜିଲ୍ଲାରୁ ଯେଉଁ ନେତା କର୍ମୀ ସେଠି ଡେରା ପକାଇଥିଲେ। ସେ କହିଛନ୍ତି ଯେ ଆମେ ଆଶା କରୁଛୁ ମତଦାନ ଶାନ୍ତି ଶୃଙ୍ଖଳାରେ ହେବ। 57ଟି ସମ୍ବେଦନଶୀଳ ବୁଥ ରହିଛି, ସେହି ବୁଥ ଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରହିବ। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି 10ଟା ପରେ ସମ୍ପୂର୍ଣ୍ଣ ପ୍ରଚାର ବନ୍ଦ ରହିବ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା।
ନୂଆପଡ଼ା ଉପନିର୍ବାଚନରେ ଯୋଉ ନୀରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯୋଉମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡୁଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାଲୁଛି। 57 ସେନ୍ସିଟିଭ ବୁଥ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲା ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।